ହ୍ୟାଲୋ ଏଭ୍ରିୱାନ୍, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୁଲ କ୍ରିଏସନ୍କୁ।
आप सबको स्वागत करता हूँ मेरे यूट्यूब चैनल रिसुल क्रिएशन को। आज हम जा रहे हैं एकाम्र पार्क। आप सब भी हमारे साथ आइए और एंजॉय कीजिए। अभी हम थोड़े सी रास्ते में पहुँचे हैं।
हमारे साथ कौन कौन आ रहे हैं?
हमारे साथ मेरे मम्मी और पापा आ रहे हैं।
ଆମେ ଆସି ପହଞ୍ଚି ଯାଇଛେ ଏକାମ୍ର ପାର୍କ। ରିସୁଲ ପାପା ସ୍କୁଟି ରଖିଛନ୍ତି। ସେ ସ୍କୁଟି ଯେଉଁ ରଖିଛନ୍ତି, ତାର ଚାର୍ଜଟା କାଟୁଛନ୍ତି, ଟିକେଟ୍ କାଟିକି ନେଇକି ଆସୁଛନ୍ତି। ରିସୁଲର ପାପା ଟିକେଟ୍ କାଟିବା ପାଇଁ ଟିକେଟ୍ କାଉଣ୍ଟର ପାଖକୁ ଯାଇଛନ୍ତି। ଟିକେଟ୍ କାଟିକି ଆଣିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ହେଉଛି ଟିକେଟ୍ର ଚାର୍ଜ।
ଏ ମା, ଇଏ ଏମିତି ହଉଛି?
पापा।
ଦିନକୁ ଦିନ ଚେଞ୍ଜ ହେଇଯାଉଛି ବେ। ଏପଟେ ଛାଡ଼ିଦେଲେ ପୁଣି ଏପଟେ କଣ ଛାଡ଼ିଲେଣି? ଏପଟେ ଛାଡ଼ିଦେଲେ ଦେଖୁନ, ଏପଟେ
କହିଲେ ଆସୁନି ବୋଲିକି କହିବ ଗୋଟେ ଏମିତି କହିଦେଲେ ଆସୁନି।
ଆରେ କହିଲେ ନା, ଆଗୁଆ କୁକୁର ମୁକୁର କରିକି ଯାଇଛନ୍ତି, ଆମେ ଦୋକାନ ନେଇକି।
ସେଇ ସନ୍ को देखो।
ଆରେ, ସବୁ ଭଙ୍ଗା ଭଙ୍ଗି ହେଇଗଲାଣି, ଫାଙ୍କା
ରଘୁନାଥ ଗଲା 7ଟା ମ୍ୟାଚ୍
ଫାଙ୍କା ହେଇଗଲାଣି ସବୁ।
ମାନେ ରାମପୁର 7ଟା ହବ ତ ଆଜି ବିନା ସାଗରେ ଭଲ। ଆଜି ଗୋଟେ ମ୍ୟାଚ୍ ଖେଳିଛୁ, ୟାର 7ଟା କିଲ୍, ମୋର 9ଟା କିଲ୍ ଭୁଇଆ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ସାଇଜ୍ କରି କଟା ଅଛି। ଏଇଟା ହେଉଛି କାମିନୀ ଗଛ। ରିସୁଲ ପାପା ଫଟୋ ଉଠାଇବା ପାଇଁ ପୋଜ୍ ଦେଉଥିଲେ, ସେ ପାଇଁ ତାଙ୍କର ଟିକେ ଭିଡ଼ିଓ ସୁଟିଂ କରିଦେଲି। ଏଇଟା ହେଲା ଅଶୋକ ଗଛ। ଏଇଠି ଅଶୋକ ଗଛରେ ବହୁତ ସାରା ଫୁଲ ଫୁଟିଛି। ବହୁତ ସୁନ୍ଦର ଲାଗେ ଫୁଲ ଗୁଡ଼ିକ, ବହୁତ ବାସ୍ନା ବି ବହୁତ ସୁନ୍ଦର ବାସ୍ନା। ମୁଁ ଗୋଟେ ପେନ୍ଥାକୁ ଧରିକି ଭିଡ଼ିଓ କରିଥିଲି। ଏଇ ଫନିରେ ବହୁତ ଗଛ ସବୁ ଭାଙ୍ଗି ଯାଇଛି। ସେଠି ବହୁତ ଗଛ ଥାଏ। ରିସୁଲ ଖେଳିବାରେ ବ୍ୟସ୍ତ ତା ବାପାଙ୍କ ସହିତ। ଡରୁଆ ଖାଲି ଡରୁଛି। ଏଠି ଟିକେ ଟିକେ ଫୁଲ ସବୁ ଫୁଟିଛି, ହ୍ୱାଇଟ୍ କଲର୍, ପିଙ୍କ କଲର୍। କିନ୍ତୁ ଏଠି ଖରା ଦିନ ପାଇଁ ଫୁଲ ଫୁଟିବା କମିଯାଇଛି, ନହେଲେ ଥଣ୍ଡା ଟାଇମ୍ରେ ବହୁତ ଫୁଲ ସବୁ ଥାଏ। ଗରମ ପଡ଼ିଛି ବୋଲି ଫୁଲ ସବୁ ଶୁଖିଯାଉଛି। ଆମେ ପାର୍କରେ ବୁଲିଲା ବେଳେ ଗୋଟେ ଡଗି ଦେଖାହେଲା, ତା ସହିତ ରିସୁଲ ପାପା ଖେଳୁଛନ୍ତି। ବହୁତ ଶାନ୍ତଶିଷ୍ଟ ଡଗିଟା, କାମୁଡ଼ୁନି ବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ସାଇଜ୍ କରି କାଟିକି ସଜାଡ଼ିଛନ୍ତି।
फ्रेंड्स, यहाँ पर झूला झूल रहे हैं बच्चे, इसीलिए यहाँ पर बहुत बड़ा गड्ढा हो गया है और यहाँ पर बहुत सुंदर सुंदर फूल भी है।
ବାବା, ଧୀରେ, ମୁଣ୍ଡ ବୁଲେଇବ। ଚଢ଼ି ପାରୁନୁ?
नहीं, ଲମ୍ବା ଅଛି।
ଭିତରୁ ପଶିଯା ନହେଲେ। ଦେଖନ୍ତୁ ବିଛୁଆତି ପଶିଛି। ଆସେ, ବାହାରିଆ ବାହାରିଆ ବାହାରିଆ।
ହେଇଯିବ, ଚଢ଼ିପାରିବୁ ଉଠେ। ଆରେ ଗେଲୁ, ଖେଳିବୁ ଆସୁନୁ। ଦେଖନ୍ତୁ, ଝୁଲା ବି ବହୁତ ଅଛି। ମୋର ବର୍ତ୍ତମାନ ଝୁଲା ଝୁଲୁଛି।
देखिए फ्रेंड्स, मैं यहाँ पर स्लाइम में खेल रहा हूँ। यहाँ पर मुझे बहुत मज़ा आया और आप सब भी आइए और एंजॉय कीजिए। यहाँ पर खेलने के लिए बहुत जगह है। यहाँ पर कुछ भी बिल्कुल खाली नहीं है और यहाँ पर झूला भी लगा हुआ है और पापा मुझे झूला झुला रहे हैं और इसमें भी मुझे बहुत मज़ा आया और आप सब भी खेलिए सब आकर। और तो और यहाँ पर पेड़ पौधे इतने सारे हैं। मम्मी।
ରିସୁଲ ସ୍ଲାଇମ୍ରେ ଖସିବା ପାଇଁ ଯାଉଛି। ସନ୍ଧ୍ୟା ବି ହେଇ ଆସିଲାଣି। ସେ ସ୍ଲାଇମ୍ରେ ଖସିଲେ ଆମେ ଘରକୁ ବାହାରି ପଡ଼ିବୁ। ପାପା ବି ବ୍ୟସ୍ତ ହେଇପଡ଼ିଲେଣି, ଡ୍ୟୁଟି ଆସିଲେଣି, ଡ୍ୟୁଟି ଯିବେ ବୋଲି। ଖେଳି ସାରିଲେ ଆମେ ଘରକୁ ବାହାରି ଯିବୁ। ତାପରେ ବି ବର୍ଷା ବି ଟିକେ ଟିକେ ଆସିଲାଣି, ଅନ୍ଧାର ହେଇଲାଣି। ରିସୁଲ ତାର ଖେଳିବାରେ ବ୍ୟସ୍ତ। ତାର ଏଇଟା ଚଢ଼ିକି କ'ଣ କରିବ? ଉପରେ ତ ନାହିଁ ଜାଗା କୋଉଠି ବସିବ ନା କ'ଣ? ଓ, ସେ କାର୍ଟୁନ ପାଖକୁ ଯିବ। ହେ, ପଡ଼ିଯାଉ ପିଲା।
ଡର ମାରୁଛି।
ବାବୁ, ସେତିକି ଥାଉ, ବାବୁ, ସେତିକି ଥାଉ, ପଳେଇ ଯା।
ଆମେ ପଳେଇବା, ସେ ଅଟୋମେଟିକ୍ ଆସିବ।
ମୋର ପୁଣି ସ୍ମାଇଲ୍ ଆସିଲା।
ଆଚ୍ଛା, ତମେ ଦେଖିଛ ସାପ? ତମେ ସାପ ଦେଖିଛ? କେତେଟା?
ଗୋଟେ।
ମିଛୁଆ। ନା, ଡାଇବେଟିସ୍ଙ୍କ ପାଇଁ ବହୁତ ବଢ଼ିଆ। ଏଇ ଫୁଲ ଗୁଡ଼ା, ଏଇ ଫୁଲ କଣ କେତେ ସୁନ୍ଦର ଗୁଣ୍ଡୁଚି ମୂଷାଟେ। ଦେଖ, ବିଛୁଆତି ଦୁଷ୍ଟ, ଖାଲି ଖେଳ।
ଫାଷ୍ଟ ଦିନ ମୁଁ କ୍ୟାକ୍ଟସକୁ ଦେଖୁଛି।
ନାଇଁ, ତୁ ଆସିଥିଲୁ ଛୋଟବେଳେ ଆସିଥିଲୁ, ସେଗୁଡ଼ା ଗଛ ଭାଙ୍ଗିଲା ଯୋଉ ଫନି ହେଲା।
ହଁ।
ଫନିରେ ଭାଙ୍ଗିଗଲା।
ଫନି କ'ଣ?
ସେ ଗୋଟେ ବାତ୍ୟା, ସାଇକ୍ଲୋନ୍। ସେ ସାଇକ୍ଲୋନରେ ସବୁ ସେ ଗଛ ସେପଟ ସାଇଡ଼ଟା ପୁରା ଟୋଟାଲି ଭାଙ୍ଗିଗଲା। ଏଇପଟରେ ନୂଆ ତିଆରି ହେଇଛି ଆଉ ହେଲା।
ହଁ, ଏଇପଟେ କ'ଣ ପାଇଁ ତିଆରି ହେଇଛି?
ସାଇଡ୍ ଇଏ ଗୋଟେ ରେଡ୍ କଲର୍। ବାବୁ, ପଡ଼ିଯିବୁ। ଗେଲୁ, ଖସି ପଡ଼ିବୁ। ଆରେ, ପାଣିଟା କାହିଁ ଖୋଲା ରଖିନାହାନ୍ତି? କ'ଣ ପାଇଁ? ଗେଲୁ, ଖସି ଖସି ପଡ଼ିବୁ। କାହିଁ ନା ତ।
ଫୁଲ ସାଙ୍ଗରେ ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ଆମର ବୁଲାବୁଲି ସରିଲା। ତାପରେ ଖରା ହେଇଗଲାଣି, ଖରା ଦିନ ହେଲାଣି ନା, ସେଥିପାଇଁ ଫୁଲ ଗଛ ସବୁ ଶୁଖିଗଲାଣି। କିନ୍ତୁ ଶୀତ ଦିନରେ ବହୁତ ସୁନ୍ଦର ଲାଗେ ଏ ଜାଗାଟା। ଇଏ ଟୋଟାଲ ଗୋଲାପ ବଗିଚା ଖରା ଦିନ ପାଇଁ ସବୁ ଶୁଖିଗଲାଣି। ବହୁତ ସୁନ୍ଦର ଲାଗେ। ତାପରେ କାମ ଚାଲିଛି। ସେପାଇଁ ଲୋକମାନେ ବି ବହୁତ କମ୍ ଆସୁଛନ୍ତି। ଏଇଟା ଖାଲି ଏଇ ସାଇଡ଼ଟା ଖାଲି ଖ୍ରୀଷ୍ଟମାସ ବା ଏକ୍ସମାସ ଟ୍ରି। ଏଇଟା ଶାଳ।
ସେଟା ନୁହଁ, ମାଙ୍କଡ଼ ସେଠି ବସି।
ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଚମ୍ପା ଗଛ ଲାଗିଛି। 4-5ଟା କଲର ଚମ୍ପା ଅଛି। ଏଇଟା ଗୋଟେ ହ୍ୱାଇଟ୍ କଲର ଚମ୍ପା, ତା ପାଖରେ ରେଡ୍ କଲର। ଏଇଟା ରେଡ୍ କଲର ଚମ୍ପା, ବହୁତ ସୁନ୍ଦର ବାସ୍ନା ବି ହୁଏ। ତାପରେ ଏଇଠି ଗୋଟେ ପଡ଼ିଥିଲା ଡାଇଟେ, ସେଥିରେ ଦୁଇଟା ଫୁଲ ହେଇଥିଲା। ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଆମ ଘରକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।